ବଢ଼ିବ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟର ଆସନ ସଂଖ୍ୟା। ବିଜେପିର 400 ପାର ଦାବି ଫମ୍ପା। 200 ସଂଖ୍ୟା ବି ଟପି ପାରିବନି ବିଜେପି। ଜୁନ୍ 4 ପରେ ଅମିତ ଶାହା ନିଜ ଚାକିରି କଥା ଚିନ୍ତା କରିବା ଉଚିତ। ଏଥର 200 ଆସନ ମଧ୍ୟ ଟପିବନି ବିଜେପି। ବିଜେପିର ଏଭଳି ଦାବି ବୃଥା ବୋଲି କହିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପିର 400 ପାର ଦାବିକୁ ବୃଥା ଆସ୍ଫାଳନ ଓ ଫମ୍ପା ବୋଲି କହି ଖଣ୍ଡନ କରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେ କହିଛନ୍ତି ଯେ ବିଜେପି ଲୋକସଭା ନିର୍ବାଚନରେ 200 ଆସନ ବି ଟପିବନି। ପୂର୍ବ ନିର୍ବାଚନଗୁଡ଼ିକ ତୁଳନାରେ ବିଜେପିର ଆସନ ସଂଖ୍ୟା କମିବ ଏବଂ ଅନ୍ୟପକ୍ଷେ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟର ଆସନ ସଂଖ୍ୟା ବଢ଼ିବା ନିଶ୍ଚିତ। ତେଣୁ ଯେଉଁଠି ସେମାନଙ୍କ ଆସନ କମୁଛି ଏବଂ ଆମ ଆସନ ବଢ଼ୁଛି, ସେଠି 400 ପାର କଥା ଭୁଲିଯାଅ। ଏହା ବେକାର କଥା। ସେମାନେ ସରକାର ବି ଗଢ଼ିପାରିବେନି ଏବଂ 200 ସଂଖ୍ୟା ବି ଟପି ପାରିବେନି। ଖଡ଼ଗେ କହିଛନ୍ତି, ବିଜେପିର ତାମିଲନାଡୁ, କେରଳ ଏବଂ ତେଲେଙ୍ଗାନାରେ କୌଣସି ସ୍ଥିତି ନାହିଁ ଏବଂ କର୍ଣ୍ଣାଟକରେ ମଧ୍ୟ ଏହା ଆଦୌ ସୁଦୃଢ଼ ନୁହେଁ। ନିର୍ବାଚନରେ କଂଗ୍ରେସ ହାରିଲେ ଖଡ଼ଗେ ତାଙ୍କ ଚାକିରି ହରାଇଦେବେ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେଉଁ ଟିପ୍ପଣୀ ଦେଇଥିଲେ, ତାର ଜବାବ ଦେଇଛନ୍ତି। ଖଡ଼ଗେ କହିଛନ୍ତି ଯେ ଚାକିରି କରିବା ପାଇଁ ମୁଁ ରାଜନୀତିରେ ଯୋଗ ଦେଇନି। ଲୋକଙ୍କର ସେବା କରିବା ପାଇଁ ମୁଁ ପିଲାଦିନରୁ ରାଜନୀତିରେ ଯୋଗ ଦେଇଛି। ସେ କହିଛନ୍ତି, ଜୁନ୍ 4 ପରେ ଶାହା ନିଜ ଚାକିରି କଥା ଚିନ୍ତା କରିବା ଉଚିତ। Bureau report, ରାଇଜିଙ୍ଗ Odisha.